ରାୟଗଡ଼ା ପୌର ନିର୍ବାଚନ ପାଇଁ ବିଜେଡି ଜାରି କଲା ନିଜର ନିର୍ବାଚନୀ ଇସ୍ତାହାର। ଆଗାମୀ ପୌର ନିର୍ବାଚନ ପାଇଁ ରାୟଗଡ଼ ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପୌର ଅଧ୍ୟକ୍ଷ ପ୍ରାର୍ଥୀ ଏବଂ 24 ଗୋଟି ୱାର୍ଡର କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ନିଜ ନିଜ ସମର୍ଥକଙ୍କ ସହିତ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ପରେ ରାଜ୍ୟସଭା ସାଂସଦ ପହଞ୍ଚି ଭଗବାନଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମସ୍ତ କାଉନସିଲର ଏବଂ ଅଧ୍ୟକ୍ଷଙ୍କ ପରିଚୟ ଦେଇଥିଲେ। ଆଗାମୀ ପୌର ନିର୍ବାଚନର ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିବା ସହିତ ନିର୍ବାଚନ ଇସ୍ତାହାର ଉନ୍ମୋଚନ କରିଥିଲେ। ଏଥିରେ 21 ଗୋଟି ପ୍ରସ୍ତାବ ରଖାଯାଇଛି। ଏଥିରେ ପାନୀୟ ଜଳ ଯୋଗାଣ, ଏକ ମହିଳା ଥାନା ପ୍ରତିଷ୍ଠାନ, ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା, ରାୟଗଡ଼ ସହରରେ ଥିବା ମୁଖ୍ୟ ଡାକ୍ତରଖାନାକୁ ସୁପର ସ୍ପେଶାଲିଷ୍ଟ ମାନ୍ୟତା ପ୍ରଦାନ ପ୍ରତିଶ୍ରୁତି ଦିଆଯାଇଛି। ନିର୍ବାଚନ ଇସ୍ତାହାରରେ ସହରର ବିକାଶକୁ ପ୍ରାଥମିକତା ଏବଂ ବିକାଶ ଏଜେଣ୍ଡା କରି ବିରୋଧୀଙ୍କୁ ଘେରିବା ପାଇଁ ବିଜେଡି ନିଷ୍ପତ୍ତି ନେଇଛି ବୋଲି ଭାସ୍କର ରାଓ କହିଛନ୍ତି। ରାଓ ପୁଣି କହିଛନ୍ତି ଯେ ନବୀନ ବାବୁ ବିକାଶର ମଡେଲ, ଜନସାଧାରଣ ଏହି ବିକାଶର ମଡେଲକୁ ଗ୍ରହଣ କରିଛନ୍ତି ବୋଲି ଓଡ଼ିଶା ମୋ ପରିବାର ଜିଲ୍ଲା ଆବାହକ ସୁନୀଲ କର, ଜିଲ୍ଲା ବିଜୁ ମହିଳା ସଭାନେତ୍ରୀ ଅନୁସୂୟା ମାଝୀ, ଜିଲ୍ଲା ଯୁବ ବିଜେଡି ସଭାପତି ଦେବାଶିଷ ଖାଡ଼ଙ୍ଗା, ନଗର ବିଜେଡି ସଭାପତି ସତ୍ୟ ପଢ଼ି, ବିଜେଡି ନେତା ସନ୍ତୋଷ ରଥ ଇତ୍ୟାଦି ନିର୍ବାଚନୀ ସଭାରେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ତା ଉପରେ ଆପଣମାନେ ଆମକୁ ପୁନର୍ବାର ଆଶୀର୍ବାଦ କରିବେ, ଆମକୁ ସୁଯୋଗ ଦେବେ, ଏ କଥା କହିବା ପାଇଁ ଏବଂ ଆଗାମୀ 5 ବର୍ଷ ପାଇଁ ଆମ ପାଖରେ କ'ଣ ଯୋଜନା ରଖିଛୁ, ଏ ସହରକୁ ଆହୁରି କ'ଣ କରିବା ପାଇଁ ଆମେ ଚିନ୍ତା କରିଛୁ। ଆପଣମାନେ ସମସ୍ତଙ୍କର, ସହରବାସୀଙ୍କର ସମସ୍ତଙ୍କର ସହଯୋଗ ବିନା ଏ କାମ କେବେ ସଫଳ ହେବ ନାହିଁ, ଏ ବିଶ୍ୱାସ ରଖି ଆପଣ ସମସ୍ତଙ୍କୁ, ସହରବାସୀଙ୍କୁ ଜଣେଇଛୁ ଏବଂ ଆମେ କ'ଣ କରିବାକୁ ଯାଉଛୁ ଏବଂ କ'ଣ ଚିନ୍ତା କରୁଛୁ, ସେ ବିଷୟରେ ଆପଣମାନଙ୍କର ଆଶୀର୍ବାଦ ଯଦି ଆମକୁ ମିଳିବ, ତାହେଲେ ନିଶ୍ଚିତ ଭାବେ ଏସବୁ କାର୍ଯ୍ୟ ଆମେ ଗତ 25 ବର୍ଷ ହେଲା ଯେମିତି କରିକି ଆସିଛୁ ସେବା, ସେମିତି ଆପଣଙ୍କୁ ପୁଣି ପୁନର୍ବାର ଆମେ ଆଉ 6 ବର୍ଷ, 5 ବର୍ଷ ସେବା କରିବା ପାଇଁ ପୁନର୍ବାର ଆମେ ଲାଗିଯିବୁ। ଏ କଥା କହିବା ପାଇଁ ଆମର ଟୋଟାଲ ଟିମ୍, 24ଟାକୁ 24 କାଉନସିଲର, ଚେୟାରମ୍ୟାନ୍ ସମସ୍ତଙ୍କୁ ଅତ୍ୟଧିକ ଭୋଟରେ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଆମେ ଆରମ୍ଭ କରୁଛୁ। କାଲିଠାରୁ ଆମ ପ୍ରାର୍ଥୀମାନେ, ପ୍ରାର୍ଥୀମାନେ ସମସ୍ତେ ଘର ଘର ଯିବେ ଏବଂ ପାମ୍ପଲେଟ୍ ବାଣ୍ଟିବେ, ତାଙ୍କର କଥା କହିବେ, ତାଙ୍କର ଲିଫଲେଟ୍ ଦେବେ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।